ଦୀର୍ଘ ୫ ମାସ ପରେ ପୁଣି ଥରେ ଖୋଲାହେଲା ମା ମଝିଘରିଆଣୀଙ୍କ ଦାନହୁଣ୍ଡି। ମଙ୍ଗଳବାର ସକାଳ ୯ଟାରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ପରିଚାଳନା କମିଟି ତରଫରୁ ଏହି ହୁଣ୍ଡିଗୁଡ଼ିକ ଖୋଲାଯାଇ ଗଣତି ଆରମ୍ଭ କରାଯାଇଥିଲା। ଏହି ଗଣତିରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର କର୍ମଚାରୀଙ୍କ ସମେତ ମନ୍ଦିରର ଅନେକ ସ୍ୱେଚ୍ଛାସେବୀ ଏବଂ ୩୦୦ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ୯ଟି ଦାନହୁଣ୍ଡିରୁ ନଗଦ ୧,୨୨,୨୯,୭୨୩ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ୩୨ ଗ୍ରାମ ସୁନା, ୧ କିଲୋ ୩୦୦ ଗ୍ରାମ ରୁପା ବାହାରିଛି। ବିଭିନ୍ନ ବିଦେଶୀ ନୋଟ୍ ସହିତ ୟୂପିଆଇ ମାଧ୍ୟମରେ ୩,୫୭,୨୩୧ ଟଙ୍କା ଦାନ ମିଳିଛି। ହୁଣ୍ଡି ଖୋଲିବା ଏବଂ ଟଙ୍କା ଗଣତି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ଓ ମନ୍ଦିର ସୁରକ୍ଷାକର୍ମୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ଗଣତି ଶେଷ ହେବା ପରେ ସମସ୍ତ ଅର୍ଥରାଶିକୁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ସୁରକ୍ଷିତ ଭାବେ ଜମା କରାଯାଇଛି। ଚଳିତ ଥର ମିଳିଥିବା ଦାନ ଟଙ୍କା ଗତ ଜାନୁଆରୀ ମାସ ତୁଳନାରେ ଯଥେଷ୍ଟ ଅଧିକ ରହିଛି।
ଆଜି ମା ମଝିଆଣୀ ମନ୍ଦିରର ଭକ୍ତମାନଙ୍କର ଦାନ ହୁଣ୍ଡି ଖୋଲା ଯାଇଥିଲା। ଏଠି ଆମର ସ୍ୱେଚ୍ଛାସେବୀରୁ ଆମ ୩୦୦ ଭକ୍ତମାନେ ଆସିକି ଆମର ଗଣତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏ ଗଣତି କାର୍ଯ୍ୟକ୍ରମ ଆମର ଏବେ ଶେଷ ହେଇଛି। ଶେଷ ହେଲା ପରେ ଆମକୁ ତଥ୍ୟ ମିଳିଲା ଯେ ଟଙ୍କା ଆକାରରେ ଆମକୁ ନଗଦ ଟଙ୍କା ମିଳିଛି ୧,୨୨,୨୯,୬୨୩ ଟଙ୍କା ଏବଂ ୟୂପିଆଇ ଯୋଉଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅନଲାଇନ ପେମେଣ୍ଟରେ ମିଳିଛି ୟୁକୋ ଆମର ୟୁନିୟନ ବ୍ୟାଙ୍କରୁ, ସେଟା ହଉଛି ୩,୫୭,୨୩୧ ଟଙ୍କା ଏବଂ ଆମକୁ ସୁନା ମିଳିଲା ୩୨ ଗ୍ରାମ, ରୂପା ମିଳିଛି ୧ କେଜି ୩୦୦ ଗ୍ରାମ ମିଳିଛି।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।